ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍‌କେ। ତ ସାଙ୍ଗମାନେ, ଏଇଟା ସକାଳୁ ସକାଳୁ କିନି ଚାହା ନାସ୍ତା ସବୁ ସାରିକରି କପଡ଼ା ଲତା ସବୁ ଆଇରନ୍ କରିଛେ, କେହେଲେ କି ଆଜିକା ଆଜ୍ଞାକୁ କିନି ତାଙ୍କର କମ୍ପାନୀ ତରଫରୁ କିନି ରାଞ୍ଚି ଯିବାର୍କେ ଅଛେ। ଆଉ ଏକେ ସାରିକିନି ଆମେ ବରଗଡ଼ ବି ଯିମୁ ଧନୁଯାତ୍ରା ଦେଖି। ତ ଆଜ୍ଞା ସେନୁ ଆମକୁ ଛାଡ଼ିଦେବେ ଆଉ ତାଙ୍କର ସେନୁ କିନି ବସ୍ ଲାଗିଥିବା ଆଉ ତାଙ୍କ ଷ୍ଟାଫ୍ ମାନେ ସମସ୍ତେ, ମାନେ ଯେନ୍ ଯେନ୍ ମାନେ ବି ଏଥିରେ କ୍ୱାଲିଫାଏ କରିଛନ୍ତି ସେମାନେ ଯିବେ। ତ ଆଜ୍ଞା ଯିବେ ଏଇଟା ରାଞ୍ଚି। ସକାଳୁ ସକାଳୁ ମୋତେ ସବୁ କପଡ଼ା ଲତା ଆଇରନ୍ କରିଦେବୁ କହିଥିଲେ, ଯେନ୍ ଯେନ୍ଟା ନେବାର୍କେ ଥିଲା। ତ ଏଇନୁ ଆଇରନ୍ କରିକୁରା ସାରିଲି, ତାପରେ ମୁଇଁ ରନ୍ଧାବଢ଼ା କଲି। ଆଉ ଏକେ ସାରିକିନି ମାନେ ଜଲ୍ଦି ଜଲ୍ଦି ରନ୍ଧାଟା ସର୍ବା ବୋଲିକରି ଇଣ୍ଡକ୍ସନ୍ରେ ଭାତ ବସେଇ ଦେଇଛେ ଆଉ ଗ୍ୟାସ୍ ଚୁଲାରେ ନେଇକିନି ଦାଏଲ୍ ଆଉ କୋବି ଭଜା ବସେଇ ଦେଇଛେ। ସବୁ ଯଦି ଜଲ୍ଦି ଜଲ୍ଦି ହେଇଯିବା ବେଲେ ଖାନା ପିନା ସବୁ ସାରିକରି, ମଜା ଧୁଆ ସବୁ ସାରିକରି ଆମକୁ ଫେର୍ ବାହାରବାର୍କେ ଅଛି। ସକାଳୁ ଯିମୁ ବୋଲି କହୁଥିଲୁ, ବାକି କିନି ଆଜ୍ଞାର କାମ ଟିକେ ରହିଗଲା, ତ ସେଥିନ ଲାଗି କିନି ଖାନା ପିନା ସାରିକରି ଆମେ ଯିମୁ। ତ ଏନୁ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ହେବା ଲାଗି ତିନି ଜାଗାରେ ହିଁ ବସେଇ ବସା ଦେଇଛେ। ତ ସାଙ୍ଗମାନେ, ସକାଳର କାମ କବାର୍ ସବୁ ସାରିକରି, ଖାନା ପିନା ସବୁ ସାରିକରି, ମଜା ଧୁଆ ସବୁ ସରିଲାନ। ଆଉ ଇନୁ ଆମେ ହେଇଗଲୁନ ରେଡ଼ି। ଆଉ ଆଜ୍ଞା କହିଥିଲେ 1 ବଜେନୁ ଯିମା ବୋଲି, ହେଲେ ଦେଖୁନ୍ ଟାଇମ୍ ହେଇଗଲାନ, 4 ବାଜିଲାନ। ତମେ ହେଲୁଆ ହଉଛନ୍ ଆଉ ଆମକୁ ହେଲୁଆ ହେଲୁଆ ବୋଲି କହୁଛନ୍। ତ ଇନୁ ଆମେ ହେଲୁନ ସମସ୍ତେ ରେଡ଼ି। ଆଉ ଇନୁ ଆମର ବେଗ୍ ବି ଏଇଟା ହେଲାନ ପ୍ୟାକିଂ। ତ ଚାଲ ଯିମା। ଆଉ ଥଣ୍ଡା ତ ନାଇଁ କହୁନ, ଏହାନେ ଗଲା ବାଟେ ପୁରା ହଲି ଯିମୁ, ଆଜ୍ଞାଙ୍କର ଲାଗି ବୋଲି ହଲି ଯିମୁ।
1, 2, 3, 4, 5, 6।
ଏଇଟା ପକେଟ୍ ଖାଲି କରାହେବା, ନହେଲେ ପଇସା ପତର ଗନା ଚାଲିଛି।
1, 2, 3, 1, 2, 3, 4, 5, 6, 7, 8।
କାଁ ଆମକୁ ଛାଡ଼ିଦେବେ ଆଉ ତମେ ପଲାବେ ରାଞ୍ଚି, ମେଣ୍ଟାଲ ଟେଷ୍ଟ କରିଯିବେ। ହାଇ ଦେଖୁଛ, ଏଇଟା ଦଉଛେ ବୋଲି।
ଧର ଧର ଧର।
ତ ଇନୁ ନିକେ ଆମେ ସମସ୍ତେ ଖାନା ପିନା ମଜା ଧୁଆ ସବୁ କାମ ସାରିକରି ନିକେ ବାହାରି ଗଲୁନ ଯିବା ଲାଗି। ଆଉ ଥଣ୍ଡା ମାସେ ତ କିନି ଟିକେ ମାନେ ଜଲ୍ଦି ଯିମୁ ବୋଲି ଭାବୁଥିଲୁ, ଫେର୍ ବି କିନି ଆମକୁ ଲେଟ୍ ହେଇଗଲା ବାହାରନ୍ ବାହାରନ୍। ଆଉ ବାଟେ ତ ଯାଉନ୍ ଯାଉନ୍ ଆମକୁ ଥଣ୍ଡା ବି ହେଇଯିବା ନି କହୁନ। ଆଉ ଶୀତ ମାସରେ ଯଦି କେନ୍କେ ଯିବାର୍କେ ହେବା ନିକେ ପୁରା ସ୍ୱେଟର୍ ମଫଲର୍ ଏତେ ଜିନିଷ୍ ମାନେ ଧରବାର୍କେ ପଡ଼୍ସି ଯେ କାଣା କହେବି। ପୁରା ମାନେ ନିଜର କପଡ଼ା ଲତାନୁ କିନି ବେଶୀ କରି ସ୍ୱେଟର୍ ମଫଲର୍କେ ସବୁ କିଛି ଧରବାର୍କେ ପଡ଼୍ସି, ସେଟା ଗୋଟେ ଏକ୍ସଟ୍ରା ବେଗ୍ ହେଇଯାଏସି। ତ ଏଇନୁ ଆମେ ବାହାରି ପଡ଼ଲୁନ। ଆଉ ସେନୁ ତ ମୋର୍ ମା ଘରେ ନିକେ ବାରମ୍ବାର ତାର୍ ମାନେ ମୋର୍ ବାପାକେ, ମୋର୍ ଭାଇକେ ସମସ୍ତେ ଫୋନ୍ କରିଛନ୍ କି ବାହାରିଲନ କିନି, କେତେ ଦୂର ହେଲନ, ଏନ୍ତା କରିକିନି ଟିକେ ପରେ ଟିକେ ଫୋନ୍ କରି ଚାଲିଥାନ ସେମାନେ, କାହିଁକି ଥଣ୍ଡା ବେଶୀ ହେଇଯିବା ବେଳକୁ ଯଦି ସନ୍ଧ୍ୟା ବେଶୀ ହେଇଗଲେ ନିକେ ଥଣ୍ଡା ତ ବେଶୀ ଲାଗ୍ବା। ଆଉ ଏଇଟା କିନି କେନ୍ ଗାଁ ଯେ ମୁଇଁ ଭୁଲିଗଲି ଏଇଟା। ତ ଦୁଇଟା ଗାଁରେ ତାର୍ ମାନେ କିନି ଏନ୍ତା ବଜାର ମାନେ ବସିଥିଲା। ଆଉ ଏଇ ଭିଡ଼ିଓ ତ ହେନ୍ତି ବି ଲେଟ୍ ହେଇଗଲାନ। ଦେଖୁନ୍, ମୁଇଁ ଦେମି ଦେମି ବୋଲି ଭିଡ଼ିଓ ମାନେ ଭାବୁଛେ, ହେଲେ କିନି କାଣା କହେମି, ଏତେ କାମ୍ ହେଇଯାଉଛି ଯେ କିନି ମୁଇଁ ଭିଡ଼ିଓଟା ଏଡ଼ିଟ୍ କରି ନାଇଁ ପାରବାର୍। ସେଥିନ ଲାଗି ବୋଲି କିନି ଭିଡ଼ିଓ ମାନେ ଲେଟ୍ ହେଇଯାଉଛି ସବୁକେ। ଆଉ ବାବୁ ଥିଲା ବେଲେ ତ ସେ କିନି କିଛିଟା ମୋର୍ ହେଲ୍ପ କରିଦେଉଥିଲା ଏଡ଼ିଟ୍ ଫେଡ଼ିଟ୍ କରବାରେ, ତ ସେଥିନ ଲାଗି ଭିଡ଼ିଓ ମାନେ ମୁଇଁ ଜଲ୍ଦି ଜଲ୍ଦି ଦେଇପାରିଥିଲି। ଇହାଦେ ଘରର୍ କାମ୍ ସବୁ କିଛି କରବି ଆଉ ନିଜେ ଏଡ଼ିଟ୍ କରି ଦେଲା ବେଲକେ କିନି ବହୁତ ମାନେ ଲେଟ୍ ହେଇଯାଉଛି ମୋତେ ଭିଡ଼ିଓ ଦେବାର୍କେ। ଆଉ ବହୁତ ଦିନ ପରେ ତାର୍ ମାନେ ଦେଖୁନ୍ 10 12 12 15 ଦିନ ହେଇଗଲାନ ଭିଡ଼ିଓ ମାନେ ମୋର୍ ଏଇଟା ଲେଟ୍ରେ ଯାଉଛେ। ତ ଏଇଟା ଆମେ ବାହାରି ଗଲୁନ ତିନି ମି ପିଲା। ଆଉ ସ୍ୱେଟର୍ ସୁଟର୍ କିଛି ବି ମୁଇଁ ନାଇଁ ପିନ୍ଧି, ମୋତେ ଥଣ୍ଡା ନାଇଁ ଲାଗେ ବୋଲି ଖାଲି ଧରିଥିଲି ନ, ବାକି ବାଟରେ ବି ଥଣ୍ଡା ଲାଗଲା ବେଲେ ପିନ୍ଧି ପକାଲୁ ସବୁ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଅମ୍ବାପାଲି, ଯେନ୍ଟାକି ଗୋପପୁର ହେଇଛେ। ଆଉ ଏଇଟା ଗୋପପୁର ଗାଁ ଭିତରକେ ଯିବାର ରାସ୍ତା ଦେଖୁନ୍, ପୁରା ମସ୍ତ ସଜା ହେଇଛେ ସବୁଆଡ଼େ। ଆଉ ଇ ବର୍ଷ ତ କିନି ବାକି ବର୍ଷ ଯାତ୍ରା ଅପେକ୍ଷା ଇ ବର୍ଷ ସଜାବଟରେ ନିକେ ବହୁତ ବଢ଼ିଆ କରାହେଇଥିଲା ସବୁ ଜିନିଷରେ। ଆଉ ଅମ୍ବାପାଲିଟା କିନି ଗୋପପୁର ଆଉ ବରଗଡ଼ଟା ହଉଛେ ମଥୁରା। ତ ପୁରା ଗୋପପୁରନୁ ନେଇକରି ନିକେ ମଥୁରା ଯାକ ସବୁଆଡ଼େ ବହୁତ ବଢ଼ିଆ ସଜା ହେଇଥିଲା। ଆଉ ଇନୁ ଦେଖୁନ୍, ସମସ୍ତେ ଯାତ୍ରା ଦେଖୁଛନ୍, ମାନେ ଯାତ୍ରା ଜାଗାକେ ଦେଖି ନାଇଁ ଗଲେ ବି କିନି ବାହାରେ ବି ସମସ୍ତଙ୍କ ଦେଖବାର୍ ସୁବିଧା ମାନେ କରାହେଇଥିଲା। ତ ଦେଖୁନ୍, କେତେ ବଢ଼ିଆ ଆରାମସେ ସମସ୍ତେ ଇନୁ ଥାଇକରି ବି ଯାତ୍ରାଟା ଦେଖିପାରବେ। ଆଉ ଆଜିର ଯାତ୍ରାର ପ୍ରୋଗ୍ରାମଟା କିନି ମାନେ ଗୋପପୁର ଗାଁ ଭିତରେ ହେଉଥିଲା, ଯେନ୍ଟାକି ଅକୁର ଆସିଥିଲେ ଭଗବାନଙ୍କୁ ନେବାର୍ ଲାଗି। ତ ଦେଖୁନ୍, ସମସ୍ତେ ପୁରା ଠିଆ ଠିଆ ହେଇକରି ଦେଖୁଛନ୍। ଆଉ ଗେଟ୍ ମାନେ ବି ନିକେ ସବୁ ବହୁତ ବଢ଼ିଆ ସବୁଆଡ଼େ ସଜିଥିଲେ। ତ ଭିଡ଼ ବି କେତେ ହେଇଥିଲା ନ। ଆଉ କିନି ମୋର୍ ବାପା ଘରେ କହୁଥିଲେ ଯେ କିନି ଜଲ୍ଦି ଯଦି ନାଇଁ ଆସ୍ବ ବେଲେ ଆସି ନାଇଁ ଦିଅନ୍ ଭିତରକେ, ବନ୍ଦ କରିଦଉଛନ୍ ବୋଲି କହୁଥିଲେ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ନା ତଲିପଡ଼ା, ଯେନ୍ଟାକି ମୋର୍ ମା ଘରକେ ଯିବାର ରାସ୍ତା। ଆଉ ଆମକୁ ନିକେ ଆସୁନ୍ ଆସୁନ୍ ପୁରା ସନ୍ଧ୍ୟା 7 ବାଜିଗଲା। ତ ଥଣ୍ଡା ତ ଲାଗଲା, ବାକି ଦେଖୁନ୍ ଇ ରାସ୍ତାଟା କିନି କେତେ ଖାଲି ଲାଗୁଛେ, କାହିଁ ଲାଗି ସମସ୍ତେ ଯାତ୍ରା ମାନେ ଦେଖି ଯାଇଛନ୍ କିନି। ଆଉ ଦଶହରା ମାସରେ ଯଦି ଆସିବେ କିନି, ଇ ରାସ୍ତାଟା ପୁରା ଏତେ ଗହଳି ଲାଗୁଥିସି, ଆଉ ପୁରା ସବୁଆଡ଼େ ଲିଚୁ ଲୁଚା ହେଇକରି ପୁରା ସଜାବଟ କେତେଟେ ହେଇଥିସି। ବହୁତ ଭଲ୍ ଲାଗ୍ସି ଦଶହରା ମାସରେ ଆମର୍ ତଲିପଡ଼ାଟା। ତ ଏଇନୁ ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ମୋତେ ନିକେ ବହୁତ ପୁରା ଥଣ୍ଡା ଲାଗଲା। ସ୍କାର୍ଫ ଧରିଥିଲି, ବାକି ସେ ସ୍କାର୍ଫଟା କିନି କାମ ନାଇଁ ଦେଲା, ଏତେ ଥଣ୍ଡା ଲାଗଲା, କାନପଟି ପୁରା କିନି ପବନ ବାଜିଲା। ତ ଆଜ୍ଞା ତାକର୍ କ୍ୟାପ୍ଟା ଦେଲେ ବେଲେ ମୁଇଁ କ୍ୟାପ୍ଟା ଲଗାଲି, ଆଉ ତାମେ ନିଜେ ତାଙ୍କର୍ ଜ୍ୟାକେଟ୍ର କ୍ୟାପ୍ଟା ଲଗାଲେ। ତ ଇନୁ ଆମେ ପହଞ୍ଚିଗଲୁ ନା। ମୋର୍ ମା ଘରେ ନିକେ ସମସ୍ତେ ପୁରା ରେଡ଼ି ରୁଡ଼ା ହେଇକରି ଥିଲେ ଯାତ୍ରା ଦେଖି ଯିବାର୍ ଲାଗି, ଖାଲି ଆମର୍ ଆସବାର୍ ବାକି ଥିଲା। ତ ଇନୁ ଦେଖୁନ୍, ସମସ୍ତେ ବାହାରିକି ଅଛନ୍। ଆଉ ମୋର୍ ମାମୁର୍ ଝି ବିଲ ଗୋଟେ ଅଛି, ଆପଣମାନଙ୍କୁ ମୁଇଁ ତାହାକେ ଭେଟ କରାମି। ଆପଣମାନେ କେବେ ବି ନାଇଁ ଦେଖିଥିବେ, ମାନେ ଗୋଟେ ଯୋଡ଼େ ଭିଡ଼ିଓରେ ତାହାକେ ଆନିଥିଲି ବି କେବେ, ତ ସେ ବେଶୀ ଆ ଜାନେ କରେ, ତ ହେଥିଲାଗି ନାଇଁ ଦେଖିଥିବେ ଆପଣ, ତାହାକୁ ମୁଇଁ ଭେଟ କରାମି। ତ ଇନୁ ମୋର୍ ମା ନିନିକେ ପପି ଫପି ଦେଲା।
ନମସ୍କାର କର, ନମସ୍କାର।
ଭଲସେ କର।
ଜୟ ଶ୍ରୀରାମ।
ନାଇଁ ପାଚି କରି। ଦେଖ।
ୟାର ବୋଲେ ୟାର ଘରେ ଆସି ବାଟି।
ତୁଇ ମୁଡ଼ିଆଟେ ମାର। ହେନ୍ତା ମୁଡ଼ିଆ ନାଇଁ ହୁଏ।
ନମସ୍କାର। ଧରେ ପିକି ଏ
ଆଶୀର୍ବାଦ ଦେଇଛି।
ଆଉ ମୋର୍ ମାମୁର୍ ଝିଅ ନିକେ ସେ ବହୁତ ଲାଜକୁରିଆ ନେ, ତ ତାର୍ କିନି ତାକେ ଟିକେ ଖେଚଡ଼ କରିଦେଲେ ନିକେ ସେ ପୁରା ଚୁପ୍ ପଡ଼ିଦିଏ। ଆଉ ଏନୁ ଦେଖୁନ୍ କିନି ତାର୍ ମାଇଁ କିନି ନିନିର୍ ଇଟା ଗୋଡ଼ ଧୁଥିଲା। ଯେବେ ଆସିଲେ ଗଲେ ବି ନିକେ ସେ ତାର୍ ଭଞ୍ଜା ଭାଞ୍ଜିର ଗୋଡ଼ ଧୁଇସି, ଆଉ ଆମେ ମାନେ ବି କିନି ମୋର୍ ଭଞ୍ଜା ମାନେ ଆସିଲେ ଆମେ ଏନ୍ତା ଗୋଡ଼ ଧୁଇସୁଁ। ତ ଏନୁ ଖୁସି ଯାଇଥିଲା ଟିଉସନ୍, ଆଉ ଏଇଟା ସେ ବି ଆସିଥିଲା ନ ଯାତ୍ରା ଦେଖି ଯିବାର୍ ଲାଗି।
କହ।
କହିବୁ ବୋଲେ ଶୁନା, କାଣା ରାନ୍ଧୁଛୁ? ଖଟା ଜାନ।
ଦେଖ, ତୁମର ଶାଲିର ହାତର ପାଗ ଖାଇବ ଆଜକା।
ଏ ଖଟା ଖାଲି ଖାଇମୁ କି ଆର୍ କାଣା? ହେଁ, କାଣା ହେଇଛି କି ନାଇଁ? ହେଇছে ସେ।
ରାନ୍ଧମା ତମେ ଆଜ ପରେ ଗାଁ ପଲାବା ହେଲେ ନି ଆନିବ।
ଏ ତୁମର ଶାଲିର ହାତର ରନ୍ଧା ଖାଇବ।
ଏ ମୋର ଶାଲି ହାତ।
ବଢିଆ ରାନ୍ଧସି ତୁମ ସାଙ୍ଗେ
ଆମର ଘରକେ ଦିନ ତ ଯେତା ବେଲେ କେନର ଆମେ ଜାନତୁ।
ନାଇଁ ବୋଲୁଥିଲା। ତାର ମା କେତେ ଫୋନ କରିছে ରଖିଛି ଏଟାକେ।
କାଣା ଏ କାଣା କି ଲାଜ ହେସି ବୋଲଛେ ହେଁ? ଦେଖ, ତୁମର ଶାଲି ଏନ୍ଦେଲା ନ ଚାହା।
ଚାହା ବଲି ଗଲା ପଡ଼ି।
ତାକର ଶାଲିର ହାତର ଚାହା ପିଉଛନ୍ ଏଟା।
ହେ ତ ଆରେ ଦିନ ବି ପକଡ଼ି ଅଛେ, ବାହାର କର।
କେନ୍ତା ବନାଇଛି
ବାପ ପଛେ ଖାଇବ।
ପକଡ଼ି ଭଲ ଲାଗୁଥିବା
ନିଅ।
ତୁଇ ଏନ୍ତାରେ ବନାସୁ, ହେ ଗୋପାଲା ବେସରେ ତ ବନାଉଛୁ।
ଯେ ଏମାନଙ୍କର ତରିକା ଅଲଗା ଥିସି, କେନ୍ତା କେନ୍ତା କରି ବନାସନ୍ ଯେ ବୁଆ।
ବୁଝିଲି ନା? ହଁ, ଖାଇଲୁ।
ଏନୁ ସିଙ୍ଗଡ଼ା ଖେଲୁ ଆଉ ଏଲୁ। ଘରକେ ଆସିଲା ବେଲେ ଆମେ କିନି ଘର ଲାଗି ଆଉ କିଛି ବି ନାଇଁ ଘିନିନ ଆନିଦେବାର୍ ଲାଗି। ତ ପଲେଇ ଆସିଲୁ ଆର୍ ବାଟରେ ସୋର୍ କଲୁ। ତ ସେନୁ ଗୋଟେ ଠେଲାଟେ ଥିଲା, ସେନୁ ଗରମ ଗରମ ପକଡ଼ି ସିଙ୍ଗଡ଼ା ସବୁ ଛନା ହଉଥିଲା। ଆଉ ଆମେ ପହିଲାରୁ ଖେଲୁ, ବହୁତ ବଢ଼ିଆ ଲାଗଲା। ତ ଏଇଟା କିନି ଆମେ ଫେର୍ ଆନିକରି ଆସିଲୁ। ଛୁଆମାନେ ଅଛନ୍, ଛୁଆମାନେ ହେଲେ ଖାଇବେ ବେଲୁ। ମୋର୍ ବାପା ଘରକୁ କିନି ଫୋନ୍ କରିଦେଲୁ ଯେ କିଛି ବି ନାସ୍ତା ନାଇଁ ଆନନ ଆଉ ବୋଲିକରି। ତ ମୋର୍ ବାପା ଘରେ କହିଲେ କି କେଁ ହେଲେ ଏତେ ସବୁ ଆନିଛ, ଇହାନ୍ ତ ଯାତ୍ରା ଦେଖିଯିବ ଆରୁ ଖାଇଲେ କି ଇହାଦେ କାଣା ଯାତ୍ରା ଆଉ ଦେଖବ ବୋଲି କହିଲେ। ତ ଏନୁ ଖାଇ ଖୁଆ ଦେଲୁ ଆଉ କିନି ଆମେ ଫିର୍ ସମସ୍ତେ ଯାତ୍ରା ଦେଖିଗଲୁ। ବାକି ସେ ଯାତ୍ରା ଭିଡ଼ିଓଟା ନେଇକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ଜରୁର ବତାବେ। ଭଲ ଲାଗିଥିଲେ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ସେତେବେଳେ ସମସ୍ତଙ୍କୁ ବାଏ ବାଏ।